ଆଉ ନିଆଁ ତ ଜାଣି ଶୁଣି ମୁଁ ଲଗେଇଛି। ଜଙ୍ଗଲରେ ନିଆଁ ଲାଗିଲେ ଜୀବଜନ୍ତୁ ମାନେ ସବୁ ବାହାରିକି ଆସନ୍ତି ନା ନାଇଁ? ରାସ୍ତା କଡ଼କୁ ବାହାରିବେ ସମସ୍ତେ।
3 ବର୍ଷ ତଳେ ଅର୍ଚ୍ଚନା ନାଗଙ୍କ ବିରୋଧରେ ଶ୍ରଦ୍ଧାଞ୍ଜଳି ବେହେରାଙ୍କ ଅଭିଯୋଗ ଆଧାରରେ ହୋଇଥିବା ମାମଲାର ଶୁଣାଣି ଆଜି ସିଜିଏମ୍ କୋର୍ଟରେ ଆରମ୍ଭ ହୋଇଛି। ପ୍ରଯୋଜକ ଅକ୍ଷୟ ପରିଜା ଏବଂ ଅଭିଯୋଗକାରିଣୀ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ସାକ୍ଷୀ ପାଇଁ କୋର୍ଟ ସମନ କରିଥିଲେ। ତେବେ ଅକ୍ଷୟ ପରିଜା କୋର୍ଟରେ ହାଜର ହୋଇ ଏହି ମାମଲାରେ ସାକ୍ଷୀ ଦେଇଛନ୍ତି।
2022 ସେପ୍ଟେମ୍ବର ଅକ୍ଟୋବରର ଯେଉଁ ଓଡ଼ିଶା ହୁଲସ୍ଥୁଲ ହେଇଥିଲା, ଯେଉଁ ବଡ଼ sextortion case or Me Too case, ଆପଣମାନେ ଯାହା ତାକୁ କହିପାରନ୍ତି, ତାର proper police investigation and action ନେଇଥିଲା। ସେମାନେ ତାଙ୍କର ସମସ୍ତ ରିପୋର୍ଟ ଦେଲା ପରେ ଆଜିଠୁ ତାର ଜୁଡ଼ିସିଆଲ ଟ୍ରାଏଲ୍ ଆରମ୍ଭ ହେଲା। ତେଣୁ ଆଜି ହେଲା, ଆହୁରି ଆଗକୁ ହେବ ଏବଂ ସତ୍ୟ ମିଥ୍ୟା ଅଲ୍ that things ଯାହା ଏ କେସ୍ର, ସେଇଟା ଜୁଡ଼ିସିଆଲ କୋର୍ଟ ଡିସାଇଡ଼୍ କରିବ। ଏଇ ଷ୍ଟେଜ୍ରେ କେସ୍ ବିଷୟରେ ତ ମୁଁ କିଛି କହିପାରିବିନି, କାହିଁକିନା ମ୍ୟାଟରଟା ଟୋଟାଲ୍ ସବଜୁଡ଼ିସ୍ ଅଛି। କିନ୍ତୁ ବିଶ୍ୱାସ ଯେ ନ୍ୟାୟ କେବଳ କୋର୍ଟରେ ହିଁ ମିଳେ ଆଣ୍ଡ ମିଳିବ। I think ମୁଁ ତ ଟେକ୍ନିକାଲ ଟର୍ମରେ କହିପାରିବିନି, but it's a trial about the veracity of the case. ମାନେ ସେ ଯେଉଁ ହେଇଥିଲା ସେତେବେଳେ ତାର ସତ୍ୟାସତ୍ୟ କ'ଣ ଆଣ୍ଡ ତାର, ଆଜ୍ଞା, ଆପଣମାନେ ସବୁ ନମସ୍ୟ ମିଡ଼ିଆ, ଏସବୁ ବିଷୟରେ ଆପଣମାନେ ହିଁ କହିପାରିବେ। କୌଣସି ପ୍ରକାର ନ୍ୟାୟ ଅନ୍ୟାୟର ଡିସିସନ୍ସଟା କେବଳ କୋର୍ଟରେ ହିଁ ହେବ। ମୁଁ ଟିକେ ସେ ବିଷୟରେ ତ କିଛି କହିପାରିବିନି, କାରଣ ମ୍ୟାଟର ସବଜୁଡ଼ିସ୍ ଅଛି। ପବ୍ଲିକ ପ୍ରସିକ୍ୟୁଟର ସାର୍ କହିପାରିବେ। ସେସବୁ media trial, fact is fact ଯେଉଁଟା କୋର୍ଟରେ, ଆଣ୍ଡ ସେ ଯାହା ସତ୍ୟ ସତ୍ୟ ସବୁ କୋର୍ଟରୁ ହିଁ ଆସିବ। ଆଣ୍ଡ ଓଡ଼ିଶାର ଜୁଡ଼ିସିଆରୀ, ପୋଲିସ, ଆଡ଼ମିନିଷ୍ଟ୍ରେସନ ସମସ୍ତଙ୍କ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ। ଆଣ୍ଡ दूध का दूध, पानी का पानी हो जाएगा। ମୋ ପ୍ରତି ନ୍ୟାୟ ଅନ୍ୟାୟ ଯାହା ହେଇଛି, ତା ମୁଁ ଅନରେବୁଲ୍ କୋର୍ଟର ଆଶ୍ରୟ ନେଇଛି, ପୋଲିସର ଆଶ୍ରୟ ନେଇଥିଲି, ବର୍ତ୍ତମାନ କୋର୍ଟର ଆଶ୍ରୟ ନେଇଛି। ଆଉ ଉପରେ ତ ପ୍ରଭୁ ଜଗନ୍ନାଥ ବସିଛନ୍ତି।
ମାନ୍ୟବର କୋର୍ଟଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ଅଛି। ନିଜେ ଜଣେ ଆଇନଜୀବୀ ମହିଳା, ଆଉ ମୁଁ ଏ ସମୟକୁ ଅପେକ୍ଷା କରିଥିଲି। ସମସ୍ତେ ଆସନ୍ତୁ, ଯେଉଁମାନେ କମ୍ପ୍ଲେନ୍ ଦେଇଛନ୍ତି ସମସ୍ତେ ଆସନ୍ତୁ, କୁହନ୍ତୁ ତାଙ୍କର କମ୍ପ୍ଲେନ୍ଟା କ'ଣ। ଏମିତି ଘର ଭିତରେ ଲୁଚି ରହିଲେ ତ ହେବନି। ଯେମିତି ରହି ଏମିତି ଗୋଟେ ସିଚୁଏସନ୍ ଏବେ ହେଲା ଯେ ମୁଁ ରାସ୍ତାକୁ ବାହାରିଲି ଆଉ ଗୋଟେ ଜଙ୍ଗଲରେ ନିଆଁ ଲାଗିଗଲା, ଜୀବଜନ୍ତୁ ମାନେ ସେ ଜଙ୍ଗଲ ଭିତରେ ଥିଲେ, ସବୁ ଛଟପଟ ଛଟପଟ ହେଇକି ବାହାରିକି ରାସ୍ତାରେ ଅଛନ୍ତି। ସେଭଳିଆ ହଉଛନ୍ତି, ତାଙ୍କଠୁ ପଚାରନ୍ତୁ ରିଆଲିଟିଟା କ'ଣ। ଆଜି କିଏ କିଏ ଆସିଲେ ଆପଣମାନେ ଦେଖିଛନ୍ତି, ନିଜେ କମ୍ପ୍ଲେନେଣ୍ଟ ଆସିଛନ୍ତି, ବହୁତ ଖୁସିର କଥା। ମୁଁ ନିଜେ ଏଇ ସମୟକୁ ଅପେକ୍ଷା କରିଥିଲି। ଗୋଟେ କେସ୍ ହେଇଥିଲା ଆଜ୍ଞା 3 ବର୍ଷ ତଳେ, 3 ବର୍ଷ ପର୍ଯ୍ୟନ୍ତ ସମସ୍ତେ ସାଇଲେଣ୍ଟ ଥିଲେ। ହଁ, everybody should come out. ହଁ, ମାନେ ଅଭିଯୋଗ ଯାହା ହେଇଥିଲା ତାର ସତ୍ୟତା କୋର୍ଟ ସାମ୍ନାରେ ଉନ୍ମୋଚନ ହଉ ବୋଲି ମୋର ପ୍ରୟାସ ଏଇ 3 ଦିନ ହେଲା ଆପଣଙ୍କ ସାମ୍ନାରେ ଆଜ୍ଞା। ଯାହା ହଉ, ମୋ ପ୍ରୟାସ ସକ୍ସେସ୍ ହେଇଛି ଆପଣମାନଙ୍କ ଜରିଆରେ। Thank you so much. Definitely ଏଇଟା ଫାଇଲ ଆଟାଚମେଣ୍ଟ ହବ। କ'ଣ ମୁଁ କହିବି? ମୁଁ ମିଡିଆ ଆଗରେ କହିବି କି କୋର୍ଟ ରୁମ୍ ଭିତରର କଥା? ନାଇଁ, କୋର୍ଟ ରୁମ୍ ଭିତରେ ଆଜ୍ଞା ଏଇଟା ଏବେ ପ୍ରଡ୍ୟୁସ ହବ, ଆପଣମାନେ ରୁହନ୍ତୁ। ସେକେଣ୍ଡ ହାଫ୍ରେ ଏଇଟା ପ୍ରଡ୍ୟୁସ ହଉଛି କୋର୍ଟରେ। ଯାହା ମୁଁ ଆପଣମାନଙ୍କ ଆଗରେ ଦେଇଥିଲି, ଗଣମାଧ୍ୟମରେ ଦେଇଥିଲି, ସେଇ ସେମ୍ ଜିନିଷ, ରିଟେନ୍ ଷ୍ଟେଟମେଣ୍ଟ କି କମ୍ପ୍ଲେନେଣ୍ଟ କ'ଣ କହିଥିଲେ, ସେଇ ଜିନିଷଟା ଅଲରେଡି ମୁଁ କୋର୍ଟକୁ ଏବେ ଆଟାଚ୍ ହଉଛି, କୋର୍ଟକୁ ଦିଆ ଆଜ୍ଞା, ପ୍ରମାଣ ସହିତ କୋର୍ଟକୁ ଦିଆହବ ଆଜ୍ଞା। ସବୁ ଜିନିଷ ଏବେ କୋର୍ଟକୁ ଦିଆହବ। ସେକେଣ୍ଡ ହାଫ୍ରେ ଏବେ କୋର୍ଟ ଡାକିଛନ୍ତି ମାନ୍ୟବର କୋର୍ଟ, ଆଉ ତାଙ୍କୁ ଅପମାନିତ କରନ୍ତୁନି ଦୟାକରି। ତାଙ୍କୁ ତାଙ୍କ କାମ କରିବାକୁ ଦିଅନ୍ତୁ, ଆମ କାମ କରିବାକୁ।
ମାନ୍ୟବର court CJM cum assistant session ଜଜ୍ ଭୁବନେଶ୍ୱରଙ୍କ କୋର୍ଟଙ୍କ ଇଜଲାସରେ ଚାର୍ଜ ଫ୍ରେମ୍ ପରେ ଆଜି ପ୍ରଥମ ସାକ୍ଷୀମାନଙ୍କର ବୟାନ ରେକର୍ଡ କରାଯାଇଛି, ସାକ୍ଷ୍ୟ ଗ୍ରହଣ କରିଛନ୍ତି କୋର୍ଟ। ଆଜି ସାକ୍ଷୀ ହିସାବରେ କମ୍ପ୍ଲେନାଣ୍ଟ ଶ୍ରଦ୍ଧାଞ୍ଜଳି ବେହେରା ଆସିଛନ୍ତି ଏବଂ ଅକ୍ଷୟ କୁମାର ପରିଜା ଆସିଛନ୍ତି। ଅକ୍ଷୟ କୁମାର ପରିଜାଙ୍କର ସାକ୍ଷୀ ଗ୍ରହଣ ନିଆଯାଇଛି, ସାକ୍ଷୀ ଗ୍ରହଣ କରାଯାଇଛି ଏବଂ ଶ୍ରଦ୍ଧାଞ୍ଜଳି ବେହେରାଙ୍କର ଆଫ୍ଟର ଲଞ୍ଚ ତାଙ୍କର ସାକ୍ଷୀ ନିଆଯିବ। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଜଣଙ୍କର ସାକ୍ଷୀ ନିଆଯାଇଛି। ହଁ, ସେକେଣ୍ଡ ପର୍ଯ୍ୟାୟରେ ତାଙ୍କର କ୍ରସ୍ ଏକ୍ଜାମିନେସନ୍ ହେବ। କ୍ରସ୍ ଏକ୍ଜାମିନେସନ୍ ପରେ ତାପରେ ଶ୍ରଦ୍ଧାଞ୍ଜଳି ବେହେରା ଯିଏ କମ୍ପ୍ଲେନାଣ୍ଟ ଅଛନ୍ତି ଏ କେସ୍ର, ଏ ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ କେସ୍ର ଯେଉଁ କମ୍ପ୍ଲେନାଣ୍ଟ ଅଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା, ତାଙ୍କର ମଧ୍ୟ ସାକ୍ଷ୍ୟ ନିଆଯିବ। ମୂଳ କେସ୍ ହେଉଛି ଏଇ ଯେଉଁ ଅର୍ଚ୍ଚନା ନାଗ ବହୁତ ଲୋକଙ୍କ ଠାରୁ, ବଡ଼ ବଡ଼ ଦାମୀ ଲୋକଙ୍କ ଠାରୁ ତାଙ୍କ ଝିଅମାନଙ୍କୁ ଲଗେଇ ତାଙ୍କର ଭିଡ଼ିଓ ତିଆରି କରି, ଯେଉଁ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓକୁ ପଛ ପଟରେ ରହି ଭିଡ଼ିଓ ରେକର୍ଡ଼ିଂ କରି ସେମାନଙ୍କୁ ବ୍ଲାକମେଲିଂ କରି ଟଙ୍କା ସବୁ ଏକ୍ସଟୋର୍ସନ୍ କରୁଥିଲା। ତେଣୁ ସେଥିମଧ୍ୟରୁ ଏ ଅକ୍ଷୟ କୁମାର ପରିଜା ମଧ୍ୟ ୱାନ୍ ଅଫ୍ the victim. ସେଭଳି ଅନେକ ଲୋକ ଅଛନ୍ତି, ବହୁତ ପଇସା ପତ୍ର ତାଙ୍କୁ ଡିମାଣ୍ଡ କରୁଥିଲା, ନହେଲେ ନାହିଁ ଭିଡ଼ିଓ ଭାଇରାଲ କରିଦେବି, ନ୍ୟୁଡ୍ ଭିଡ଼ିଓ ଭାଇରାଲ କରିଦେବି, ଏଇଭଳି। ବିଚାର ବର୍ତ୍ତମାନ ଚାଲିଛି। ଏଇ ପରିପ୍ରେକ୍ଷୀରେ ସବିଶେଷ ବିବରଣୀ ଦେଇ ହେବ ନାହିଁ। ଓନ୍ଲି ସାକ୍ଷୀ ଏଇ ପୋଜିସନରେ ଅଛି ବୋଲି। ଆଜି ଦୁଇ ଜଣଙ୍କୁ ହେଇଛି। ଯେହେତୁ ଏ କେସ୍ ଟିକେ କମ୍ପ୍ଲିକେସି ରହିଛି, ତେଣୁ ପ୍ରଥମ ଦିନ ଦୁଇ ଜଣଙ୍କୁ ସାକ୍ଷୀ ହେଇଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟମାନଙ୍କୁ ସାକ୍ଷୀ ହେବ। ଆଜି ଦୁଇ ଜଣ ଯାକର ସାକ୍ଷ୍ୟ ଗ୍ରହଣ ସରିଲା ପରେ ପରବର୍ତ୍ତୀ ସମୟରେ ଅନ୍ୟମାନଙ୍କୁ ବି ସାକ୍ଷୀ ହେବ ଏଥିରେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହିତ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।